ରୁମ୍ରେ କଡ଼ା ସୁରକ୍ଷାରେ ଇଭିଏମ୍। ଝାରସୁଗୁଡ଼ା ବଢ଼େଇମୁଣ୍ଡା ଇଞ୍ଜିନିୟରିଂ ସ୍କୁଲ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପ୍ରଥମ ବଳୟରେ ଏକ ପ୍ଲାଟୁନ୍ ସିଆର୍ପିଏଫ୍ ମୁତୟନ ହୋଇଛନ୍ତି। ଦ୍ୱିତୀୟ ସୁରକ୍ଷା ବଳୟରେ ରାଜ୍ୟ ପୋଲିସର ସଶସ୍ତ୍ର ବାହିନୀ। ତୃତୀୟ ସ୍ତରରେ ମୁତୟନ ଅଛନ୍ତି ଜିଲ୍ଲା ପୋଲିସ। ସିସିଟିଭି ସ୍କାନରରେ ରହିଛି ଇଭିଏମ୍ ଓ ଭିଭିପାଟ୍ ମେସିନ୍। ନିର୍ବାଚନ ସାଧାରଣ ପର୍ଯ୍ୟବେକ୍ଷକ ଡିକେ ତିୱାରୀ ଓ ଝାରସୁଗୁଡ଼ା ଜିଲ୍ଲାପାଳ ଷ୍ଟ୍ରଙ୍ଗରୁମ୍ ଆସି ସ୍ଥିତି ପରଖିଛନ୍ତି। କୌଣସି ପରିସ୍ଥିତିରେ ବିନା ଅନୁମତିରେ କେହି ବି ଭିତରକୁ ଯାଇପାରିବେ ନାହିଁ।
Nobody is required to go closer to CCTV EVM. କାହାକୁ ପାଖରେ ଯିବା ପାଇଁ ଦରକାର ନାହିଁ। ଆମର ବି ଯେ ଆମର ସିନିୟର ଅଫିସିଆଲରେ ରହିବ, ଆମେ ବି ସବୁ ଦୂର ହିଁ ରହିବେ, ଆମେ ବି ପାଖରେ ଯିବେନି। There is no need to go closer to it. Central paramilitary force ପୁରା ଟ୍ରେଣ୍ଡ ଅଛନ୍ତି, ଇକ୍ୱିପ୍ଡ ଅଛନ୍ତି ଇଭିଏମ୍ର ସିକ୍ୟୁରିଟି ପାଇଁ, ସେମାନେ ତାଙ୍କୁ ହ୍ୟାଣ୍ଡେଲ୍ କରିବେ। ଆମର ଏମିତି କିଛି ଦରକାର ନାହିଁ କି ଆମେ ପାଖରେ ଯାଇକି କିଛି ଦେଖିବା ପାଇଁ ଦରକାର କି କ'ଣ ଚାଲିଛି। So cameras are there, trained force is there, so they will take care of the security.
13 ତାରିଖରେ ଖୋଲିବ ଇଭିଏମ୍ ପେଢ଼ି। ସକାଳ 8ଟାରୁ ଆରମ୍ଭ ହେବ ଝାରସୁଗୁଡ଼ା ଉପନିର୍ବାଚନ ଭୋଟ ଗଣତି। ବିଜେଡିର ଦୀପାଳି ଦାସ, ବିଜେପିର ଟଙ୍କଧର ତ୍ରିପାଠୀ, କଂଗ୍ରେସର ତରୁଣ ପାଣ୍ଡେଙ୍କ ସମେତ 9 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ରହିଛି। 14ଟି ଟେବୁଲରେ 18 ରାଉଣ୍ଡ ଭୋଟ ଗଣନା କରାଯିବ। ପ୍ରଥମେ ପୋଷ୍ଟାଲ ଭୋଟ ଗଣତି ହେବ, ପରେ ଇଭିଏମ୍ ଭୋଟ ଗଣତି କରାଯିବ। ଅପରାହ୍ନ 2ଟା ସୁଦ୍ଧା ଗଣତି ଶେଷ ହେବ ବୋଲି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ।
ଟୋଟାଲ ଆମର 14 ଟେବଲ୍ ରହେ ଆଉ ପର ଟେବଲ୍ ୱାନ୍ ବୁଥ୍ ଏଇ ଅନୁସାରେ କାଉଣ୍ଟିଂ ହୁଏ। କାଉଣ୍ଟିଂ ଟେବଲ୍ରେ ଆମର କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଥିବେ, ପ୍ଲସ୍ ଜଣେ କାଉଣ୍ଟିଂ ଅବଜର୍ଭର ଯେଉଁ ଜେନେରାଲ ଅବଜର୍ଭରଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ରହିବେ ଏବଂ ପଲିଟିକାଲ ପାର୍ଟି ଓ ସମସ୍ତେ ଆମର କ୍ୟାଣ୍ଡିଡେଟ୍ସ ତାଙ୍କର ଗୋଟେ ଗୋଟେ ଜଣେ ଜଣେ ଏଜେଣ୍ଟ ଦେଇପାରିବେ। ତାଙ୍କ ପ୍ରେଜେନ୍ସରେ କାଉଣ୍ଟିଂ ଷ୍ଟାର୍ଟ ହେବ। 8ଟା ସୁଦ୍ଧା କରିବା। ତ ଆଜି ଅବଜର୍ଭର ସାର୍ ଅଛନ୍ତି, we will decide the time, 7 or 8 ଆମେ ଷ୍ଟାର୍ଟ କରିବା।
ଆମର 321 ଜଣ ପୋଷ୍ଟାଲ ବାଲାଟରେ ଆମର ଭୋଟ ଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆମର 11 ଜଣ ETPS, ମାନେ ସର୍ଭିସ ଭୋଟର ଅଛନ୍ତି, ବାହାରେ ଡିଫେନ୍ସ ସର୍ଭିସରେ କାମ କରୁଛନ୍ତି। ସେମାନେ 11 ଜଣ ଆମ ପାଖକୁ ପୋଷ୍ଟାଲ ବାଲାଟ ମାଧ୍ୟମରେ ଭୋଟ ପଠାଇଛନ୍ତି ଏବଂ ସେମାନେ କାଲି ଦିନ 8ଟା ସୁଦ୍ଧା ତାଙ୍କ ଭୋଟ ପଠାଇ ପାରିବେ। କାଉଣ୍ଟିଂ ପୂର୍ବ ସମୟ ଯାଏ ମଧ୍ୟ ଆମ ପାଖରେ ଯଦି ପହଞ୍ଚିବ, ତାହେଲେ ଆମେ ତାକୁ ବିଚାରକୁ ନେବୁ।
ଝାରସୁଗୁଡ଼ା ଉପନିର୍ବାଚନରେ ମୋଟ 79.21% ମତଦାନ ହୋଇଛି। 13ରେ ଭୋଟ ଗଣତି ପରେ ଜଣାପଡ଼ିବ କାହା ସପକ୍ଷରେ ରାୟ ଦେଇଛନ୍ତି ଜନତା ଜନାର୍ଦ୍ଦନ। ଝାରସୁଗୁଡ଼ାରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।